ସାନିଆ ଏବଂ ସୋଏବଙ୍କ ବିବାହରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ବିବାହ ବିଚ୍ଛେଦ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଉଭୟ ଅଲଗା ରହୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଅଫିସିଆଲି ସେମାନଙ୍କର ଛାଡ଼ପତ୍ର ହୋଇଥିବା ପାକିସ୍ତାନର କିଛି ଗଣମାଧ୍ୟମ ଦାବି କରୁଛନ୍ତି। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଉଭୟ ସାନିଆ ଏବଂ ସୋଏବଙ୍କ ବୈବାହିକ ଜୀବନ ଠିକ୍ ଭାବେ ଚାଲୁନଥିଲା, ତେଣୁ ଉଭୟ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନର ରିପୋର୍ଟ ଅନୁସାରେ ସେମାନଙ୍କ ବିବାହ ବିଚ୍ଛେଦ ହୋଇସାରିଲାଣି। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁସାରେ କିଛି ଦିନ ପାଇଁ ସାନିଆ ଏବଂ ସୋଏବ ଅଲଗା ରହୁଥିଲେ। ହେଲେ ଉଭୟ ଏବେ ଅଫିସିଆଲି ଛାଡ଼ପତ୍ର ଦେଇଛନ୍ତି। 2010 ମସିହାରେ ସାନିଆ ଏବଂ ସୋଏବଙ୍କର ବିବାହ ହୋଇଥିଲା। ହେଲେ ଗୁଜବ ହେଉଛି ଯେ ସୋଏବ କୁଆଡ଼େ ସାନିଆଙ୍କୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ଆରମ୍ଭ ହୋଇଥିଲା। ଫଳରେ ସାନିଆ ସୋଏବଙ୍କଠାରୁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏନେଇ ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରକୃତରେ ସାନିଆ ଏବଂ ସୋଏବଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି କି ନାହିଁ? ଯଦି ବି ହୋଇଛି, ଏହା ପଛର କାରଣ କ'ଣ? ଏନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏସବୁ ଭିତରେ କିଛି ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୋଏବ ସାନିଆଙ୍କୁ ଧୋକା ଦେଇଛନ୍ତି, ଯେଉଁଥିପାଇଁ ବିବାହରେ ବିଚ୍ଛେଦ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।